ଆଜି ହେଲା ଅପୂର୍ବ ସେ ନୀଳାଦ୍ରି ବିଜୟ ନୀତି ଯେଉଁ ରହିଛି, ସେ ନୀତିରେ ଆପଣଙ୍କର ଦେଖନ୍ତୁ ବହୁତ କିଛି ମହାପ୍ରଭୁ ଏଠି ଜଗତ ଜନକୁ ଶିକ୍ଷା ଦେଉଛନ୍ତି, ସେଗୁଡ଼ିକ ଅନୁକରଣୀୟ।
ହେଇଥାଏ।
କି ପ୍ରକାର ଶିକ୍ଷା ଦେଉଛନ୍ତି ସେଇଟା ଆମେ ଦେଖିବା। ମହାପ୍ରଭୁ ଯେତେବେଳେ ଆସୁଛନ୍ତି କ୍ରୋଧ ଜର୍ଜରିତା ହେଇକରି ମହାଲକ୍ଷ୍ମୀ ସେତେବେଳେ ଅଭିମାନିନୀ, ତାଙ୍କ ସହିତ ବିବାହ ହେଇଛି, ଗଇଁଠାଳ ଫିଟିନି। ମହାପ୍ରଭୁ ଭାଇ ଭଉଣୀକି ନେଇକରି ଗୁଣ୍ଡିଚା ମନ୍ଦିର ଯାଇକରି ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଆସିଛନ୍ତି, ସେତିକିବେଳେ ମହାଲକ୍ଷ୍ମୀ ତାଙ୍କର ଯେଉଁ ଦାମ୍ପତ୍ୟ ଯେଉଁ ଅଭିମାନ ରହିଛି ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟାକୁ କେମିତି ଜାହିର କରୁଛନ୍ତି ସେ ଜିନିଷ ଆଜି ନୀଳାଦ୍ରି ବିଜୟରେ ସେଇଟା ବର୍ତ୍ତମାନ ଜଗତ ଜନକୁ ଜଣାଇବା ପାଇଁ ମହାପ୍ରଭୁ ଏଇ ଯେଉଁ ଲୀଳା କରୁଛନ୍ତି। ପ୍ରଥମେ ସିଂହଦ୍ୱାର ବନ୍ଦ କରିଦିଆଯାଏ। ସିଂହଦ୍ୱାର ଯେତେବେଳେ ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ତାଙ୍କ ଦାସୀମାନେ ବନ୍ଦ କରିଦିଅନ୍ତି, ମହାପ୍ରଭୁ ସେତେବେଳେ ଚାରରୁ ଓହ୍ଲେଇବା ଅବସ୍ଥାରେ ଥାଆନ୍ତି। ଚାରରୁ ଓହ୍ଲେଇଲା ବେଳକୁ ଏପଟେ ବଜ୍ର କବାଟ ବନ୍ଦ ହୋଇଯାଇଥାଏ। ମହାଲକ୍ଷ୍ମୀ ସେପଟେ ରୋଷଶାଳାକୁ ଯାଇକରି ଯେଉଁ ଭେଟ ମଣ୍ଡପ ଅଛି, ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପରୁ ତାଙ୍କର ଯେଉଁ କୋଟି କନ୍ଦର୍ପ ଜିଣା ମହାପ୍ରଭୁ ଯେଉଁ ସ୍ୱାମୀଙ୍କୁ ଟିକେ ନାକୁ ଦେଖିବା ପାଇଁକା ତାଙ୍କ ମନରେ ଲାଳସା ଥାଏ, ଯେତେ କ୍ରୋଧ ହେଲେ ମଧ୍ୟ ସେଇଠୁ ପ୍ରଥମେ ଅବଲୋକନ କରିଥାନ୍ତି ମା ଜଗତ ଜନନୀ ମହିମାମୟୀ। ସେତିକି ବେଳେ ପତି ମହାପାତ୍ର ସେବକ ବନ୍ଦାପନା କରିଥାନ୍ତି ଚାର ଉପରେ। ଗୁଣ୍ଠୁଣି ହାତୀ ଭଳି ମହାପ୍ରଭୁ ରାଘବ ଦାସ ମଠରୁ ଆନିତ ହୋଇଥିବା ସେ ଯେଉଁ ଟାହିଆକୁ ପିନ୍ଧିକିରି ଟାହିଆ ଦୋଳାୟମାନ ହେଉଥାଏ, ମହାପ୍ରଭୁ କିନ୍ତୁ ସ୍ଥିର ଭାବରେ ରହିଥାନ୍ତି, ପହଣ୍ଡ ମଣେଇ ହେଇକିରି ତାପରେ ଗତି କରିବେ। ଚାର ଉପରେ ଠିଆ ହେଇକିରି ଦେବତାମାନଙ୍କୁ ଟିକେ ଦୃଷ୍ଟି ନିକ୍ଷେପ କରୁଥାନ୍ତି। ସମସ୍ତ ଦେବଗଣ ସେତେବେଳେ ଆଲଟ ଚାମର ଯିଏ ଯଥା ବର୍ତ୍ତମାନ ସେବା କରିବାରେ ଲାଗିଥାନ୍ତି। ସଚିପତି ଇନ୍ଦ୍ର ମଧ୍ୟ କୁଣ୍ଡା ଝାଡ଼ିଲା ଭଳିଆ ପୁଷ୍ପବୃଷ୍ଟି କଲା ଭଳିଆ ବୃଷ୍ଟିପାତ କରୁଥାନ୍ତି ଏବଂ ମହାଲକ୍ଷ୍ମୀ ତାଙ୍କୁ କହୁଥାନ୍ତି ଯେ ଆହୁରି ଜୋରରେ ବର୍ଷା କର, ଯେମିତି ସେ ଭିଜିବେ, ଯେମିତି ଓଦା ହେବେ, ମୁଁ ଦେଖିପାରିବି ଯେ ମହାପ୍ରଭୁ କେମିତି କଷ୍ଟ ପାଉଛନ୍ତି, କାହିଁକିନା ମୋତେ ସାଙ୍ଗରେ ନ ନେଇକରି ସେ ଯାଇଥିଲେ ନା, ତେଣୁ ତାଙ୍କୁ ବର୍ତ୍ତମାନ ତମେ ଖୁବ୍ ମୂଷଳଧାରାରେ ବର୍ଷା କର। କିନ୍ତୁ ଇନ୍ଦ୍ର ମଧ୍ୟ ସନ୍ତପ୍ତ ହୋଇଛନ୍ତି। ମା ଜଗତ ଜନନୀଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରିକିରି ଯେତେବେଳେ ବର୍ଷା କରିଛନ୍ତି, ତଥାପି ମଧ୍ୟ ଭୟ ରହିଛି, କାହିଁକିନା କୋଟି ବ୍ରହ୍ମାଣ୍ଡ ଈଶ୍ୱର ସିଏ, ସେ ଚାହିଁଲେ କ'ଣ ନ କରିପାରିବେ। ଖାଲି ଏତିକିରେ କଳହ ସରେନି, ମହାଲକ୍ଷ୍ମୀ ଏ ପ୍ରକାର କରିଥାନ୍ତି। କିନ୍ତୁ ଗୋଟେ ସୁଗୃହିଣୀ ଯେତେବେଳେ ତା ସ୍ୱାମୀ ବିଦେଶରୁ ଆସିଥାଏ, ପ୍ରଥମେ ତାର ରୋଷେଇ ଘର ଭିତରେ କ'ଣ ଅଛି, ଖାଇବା ଜିନିଷ କି ବ୍ୟବସ୍ଥା ଅଛି, ସେ କ'ଣ ଖାଇବେ ନ ଖାଇବେ, କାହିଁକିନା ଦେଢ଼ଶୁର ଆସିକିରି ପହଞ୍ଚିଛନ୍ତି, ଅଲିଅଳି ଭଉଣୀ ମଧ୍ୟ ଆସିଛି, ସ୍ୱାମୀ ଉପରେ ରାଗ ହେଲେ ମଧ୍ୟ ସେମାନେ କ'ଣ ଦୋଷ କରିଥିଲେ।
ଆହା, କି ସୁନ୍ଦର ଲୀଳା ପ୍ରଭୁ!
ତେଣୁ ଯେତେବେଳେ ମା ଜଗତ ଜନନୀ ପଡ଼ିଦାତ୍ରୀ ସିନ୍ଧୁ ରାଜକନ୍ୟା ଯେତେବେଳେ ରୋଷେଇଶାଳକୁ ଗମନ କରନ୍ତି, ରୋଷଶାଳ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଥାଏ, କିଛି କେଉଁଠି ନଥାଏ। କିନ୍ତୁ ମହାଲକ୍ଷ୍ମୀ ଯେହେତୁ ପଡ଼ିଦାତ୍ରୀ, ତାଙ୍କର ଗୋଟିଏ ମାତ୍ର ଇସାରାରେ, ଗୋଟେ ନଜରରେ ସବୁ ପରିପୂର୍ଣ୍ଣ ହୋଇ ଉଠେ। ଏବଂ ରାତି ପାଇଲେ ନୀଳାଚଳ ଅଭଡ଼ା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପାଇବେ, ମହାପ୍ରଭୁ ନିଜେ ଭୋଜନ କରିବେ, ଭୋଜନ ରସିକ ଠାକୁର ସିଏ। ତେଣୁ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରିକିରି ମହାଲକ୍ଷ୍ମୀ ପୁଣି ଆଉଥରେ ବାହୁଡ଼ିଥାନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରକୁ। ତାପରେ ମହାପ୍ରଭୁଙ୍କର ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ, ଦାସୀମାନେ ଖୋଲି ଦେଇଥାନ୍ତି ଏବଂ ମହାପ୍ରଭୁ ପନ୍ତି ଭୋଜନ କରି କରିକିରି ଯେତେବେଳେ ଜଗମୋହନରେ ପଶିଥାନ୍ତି, ବିଭୀଷଣ ବନ୍ଦାପନା ସେଠି ହେଇଥାଏ। ମହାପ୍ରଭୁ ଆସିଛନ୍ତି, ଶୋଷ ଲାଗୁଛି, ସେବକମାନେ ତାଙ୍କୁ ଘଷା ଜଳ, ଜାଇଫଳ ଘୋରା ପାଣି, ବିଭିନ୍ନ ପ୍ରକାର ସୁବାସିତ ଜଳ ଅର୍ପଣ କରିଥାନ୍ତି। ମହାପ୍ରଭୁ ଶୋଷ ଲାଗୁଛି କି ମହାପ୍ରଭୁଙ୍କର ହଂସା ଉଡ଼ିଯାଉଛି, କେବଳ ଏଇଥିପାଇଁ ଯେ ବର୍ତ୍ତମାନ ଘରବାଲି ଯିଏ ଅଛନ୍ତି ଅର୍ଦ୍ଧାଙ୍ଗିନୀ, ସେ କି ପ୍ରକାର ମୋତେ ଝାଡ଼ିବେ, ସେଇ ଚିନ୍ତାରେ ମହାପ୍ରଭୁ ଭାବବିହ୍ୱଳ ହୋଇଯାଇଥାନ୍ତି। ତେଣୁ ଯେତେ ପରିମାଣରେ ହାଣ୍ଡି ହାଣ୍ଡି ମାଟି ହାଣ୍ଡି ନିର୍ମିତ ପଣା ସବୁ ପିଇ ଯାଇଥାନ୍ତି, ଘଷା ଜଳ, ବିଡ଼ିଆ ଜଳ ଏଇସବୁ ଖାଇକିରି ଯେତେବେଳେ ଝୁଲି ଝୁଲିକିରି ମହାପ୍ରଭୁ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିଥାନ୍ତି, ସେତେବେଳେ ମୁଦୁସୁଲି ସେବକମାନେ, ଦେବଦାସୀ ପ୍ରଥମେ ରହିଥିଲେ, ଏବେ ଦେବଦାସୀଙ୍କ ବଦଳରେ ମହାଲକ୍ଷ୍ମୀଙ୍କର ଯେଉଁ ଦାସାନୁଦାସୀ ପୋଇଲି ଯେଉଁମାନେ ମୁଦୁସୁଲିମାନେ, ସେମାନେ ପ୍ରଶ୍ନବାଣରେ ମହାପ୍ରଭୁକୁ ଜର୍ଜରିତ କରିଥାନ୍ତି ଯେ ମହାପ୍ରଭୁ ତମକୁ ଦେଖିବା ପାଇଁ ଶଙ୍କର, ବ୍ରହ୍ମା, ଦେବ ଆଦି ଦେବଗଣ, ସନକାଦି ଋଷି ସମସ୍ତେ ଯୋଡ଼ ହସ୍ତରେ ବର୍ତ୍ତମାନ ଗରୁଡ଼ ସ୍ତମ୍ଭ ପଛଆଡ଼େ ବିଦ୍ୟମାନ, ତମେ ପୁଣି କାହାକୁ ଦର୍ଶନ କରିବାକୁ ଯାଇଥିଲ, କି ଲୀଳା କରିଛ? ମହାପ୍ରଭୁ ସେତେବେଳେ ଅତି କୋମଳ ବଚନରେ କହିଥାନ୍ତି, ହେ ପ୍ରାଣପ୍ରିୟେ, ମୁଁ ତୁମର ଅଭିମାନକୁ ବୁଝିପାରୁଛି, କ'ଣ କରିବି, ମୁଁ ହେଉଛି ମଦ୍ଭକ୍ତ ବିନୋଦାର୍ଥେ କରମି ବିବିଧ ଲୀଳା, ଭକ୍ତମାନଙ୍କର ବିନୋଦ ପାଇଁକା ମୁଁ ଯାଇଥିଲି ଆଡ଼ପ ମଣ୍ଡପ, ମା ଗୁଣ୍ଡିଚାରାଣୀଙ୍କ ଶ୍ରଦ୍ଧାକୁ ରକ୍ଷା କରିକିରି ମୁଁ ଯାଇଥିଲି। ଯେହେତୁ ସାଙ୍ଗରେ ତୁମର ଦେଢ଼ଶୁର ଅଛନ୍ତି, ବଡ଼ ଭାଇ ମୋର, ତାଙ୍କ ସାଙ୍ଗରେ ଯଦି ତୁମକୁ ନେବି ତାହେଲେ ସମାଜ କ'ଣ କହିବ ଆମକୁ? ନା ଆଉ ନୀତିବାକ୍ୟ ଶୁଣାଅନି, ଭଉଣୀକି ଧରିକିରି କେଉଁଠି 9 ଦିନ କାଳ ରାତ୍ରି ଯାପନ କରି ଦିନେ ନାହିଁ 2 ଦିନ ନାହିଁ ଆପଣ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି, ଏକୁ ସମାଜ କ'ଣ କହିବ? ତେଣୁ ତାଙ୍କ ଭିତରେ ଏଇ ଯେଉଁ ଚାଲିଥାଏ ବଚନିକା ଚାଲିଥାଏ, ସଭା ଶେଷରେ ମହାପ୍ରଭୁ କହିଥାନ୍ତି କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ଅର୍ଥାତ୍ କୁବେର ରାଜାଙ୍କର ରାଜଜେମା ଆପଣ, ମୁଁ ଆଉ ବର୍ତ୍ତମାନ ଆଉ ସମ୍ଭାଳି ପାରୁନି, ଭିଜିକିରି ଓଦା ହେଇକିରି ଆସିଛି, ତୁମ ନିର୍ଦ୍ଦେଶରେ ଦେବରାଜ ଇନ୍ଦ୍ର ମୋତେ ଭିଜେଇଛନ୍ତି, ବର୍ତ୍ତମାନ ମୋତେ ଭିତରକୁ ଯିବାକୁ ଅନୁମତି ଦିଅ। ସେତିକି ବେଳେ ଲକ୍ଷ୍ମୀ ଗୋଟେ ନାରୀ, ତାର ହୃଦୟ ଅତି କୋମଳ, ସେ ତରଳି ଯାଇଛନ୍ତି ମହାପ୍ରଭୁଙ୍କ କଥାରେ। ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ଦେ ଦାସୀମାନେ, ମୋ ପ୍ରଭୁ ଆସିକିରି ମୋତେ ନେହୁରା ହେଉଛନ୍ତି, କବାଟ ଖୋଲିଦିଅ, ମୋର ଗଇଁଠାଳ ଫିଟିବ, ମୋ ପ୍ରଭୁଙ୍କ ସହିତ ମୋର ମିଳନ ହେବ। ସେତିକି ବେଳେ ମହାପ୍ରଭୁ ମାନଭଞ୍ଜନ କରିବା ପାଇଁ ସେଇ ରସଗୋଲା ଭାଣ୍ଡ ନେଇଥାନ୍ତି, ଯେଉଁଟାକି ବିଶ୍ୱ ରସଗୋଲା ଦିବସ ବୋଲି ବିଶ୍ୱ ତାପରେ ପାଳନ କରୁଛି। ରସଗୋଲା ଦେଇଥାନ୍ତି, ପାଠ ଶାଢ଼ୀ ପ୍ରଦାନ କରିଥାନ୍ତି ଏବଂ ମହାଲକ୍ଷ୍ମୀଙ୍କର ମହାପ୍ରଭୁଙ୍କ ସହିତ ମିଳନ ହେଇଥାଏ, ଅତି ପ୍ରିୟ ସମ୍ଭାଷଣ କରିଥାନ୍ତି ଏବଂ ହାତ ଧରିକିରି କାଳିଆ ଠାକୁରଙ୍କୁ ରତ୍ନ ସିଂହାସନକୁ ବିଜେ କରେଇ ଦେଇଥାନ୍ତି। ଜୟ ଜଗନ୍ନାଥ।